Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍? ଆଶା କରୁଛେଁ ଭଲ୍ ହେଇଥିବେ। ମୁଇଁ ତ ଫ୍ରେଣ୍ଡସ୍ ସେନ୍ତା ହିଁ ହେଇଛେନ, ମୋର୍ ଭଲ୍ ନାଇଁ କି ଅସାର ନାଇଁ। ଆଉ ଇହାଚିନି ମୁଇଁ କିଛି ନାଇଁ କରବାର୍, ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ ବନାବାର୍। ଆପଣମାନେ ସମସ୍ତେ ଦେଖୁଥିବେ, ଜାଣିଥିବେ ବି ମୁଇଁ ବହୁତ ଦିନ ହେଲାନ କିଛି ଭିଡ଼ିଓ ଅପଲୋଡ଼ ନାଇଁ କରବାର୍। ଆଉ ମତେ କମେଣ୍ଟ ବି କରୁଥିଲେ କି ଭିଡ଼ିଓ କେନ୍ତା ଅପଲୋଡ଼ ନାଇଁ କରବାର୍, ଡେଲି ଭିଡ଼ିଓ ଅପଲୋଡ଼ କର ବୋଲିକିରି। ବହୁତ ଲୋକ ହେନ୍ତା ଦେଖସନ୍, ଯେନ୍ମାନେ କି ଆମକୁ ଭଲ ପାଏସନ୍ ଆଉ ସୁଖେ ଦୁଃଖେ ରହେସନ୍ ଆଉ ସବୁ କିଛି ମନର କଥା ବୁଝି ପାରସନ୍, ତ ସେନ୍ତା ବି ଅଛନ୍ ବହୁତ ଲୋକ। ଆଉ ମୋର୍ ଇହାନି କିଛି ଫ୍ରେଣ୍ଡସ୍ କିଛି କାମ୍ ହେନ୍ତା ନାଇନ ଘରେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ପାତି ନାଇଁ ବନାବାନ। ଆମରଟା ଏଇଟା ବ୍ଲଗିଂ ଚ୍ୟାନେଲଟା ହଉଛି, ଆମେ ଯେନ୍ଟା ବି କରସୁଁ ସେ ସବୁ ଭିଡ଼ିଓ ମାନେ ସେୟାର କରସୁଁ। ବାକି ତ ମୁଇଁ କିଛି ଇହାନି ନାଇଁ କରବାର୍ ଘରେ, ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ ବନାବାନ। ଆଉ ଘରେ ଆମର ତ ଇହାନି କେହି ବି ନାଇନ, ଆପଣମାନେ ସମସ୍ତେ ଜାନିଛନ୍। ଆଉ ବାବୁ ଆମର ଯାଇଛେ ହଷ୍ଟେଲକେ ପଢ଼ି, ଆଉ ଇହାଁ ତ ଚାଷ କାମ ଚାଲିଛେ। ତ ଆଜ୍ଞା କିନି ଚାଷ କାମରେ ଇହାନି ଲାଗିଛନ୍, ତ ସେନୁ ହିଁ ଖାନା ପିନା ତାକର୍ ହଉଛେ। ମୁଇଁ ସନ୍ଧ୍ୟାରେ ଖାଲି ରାନ୍ଧୁଛେଁ। ଆପଣମାନେ ଜାନିଛନ୍ ସମସ୍ତେ, ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ, ଆଉ ମୋର୍ ଶାଶୁ ଘର୍ ହଉଛେ ଗାଁଟା ଗାଁଥୁଁ। ତ ସେନୁ କିଛି ରନ୍ଧା ବଢ଼ା କରିକିରି ସବୁ ସେ ଖେତ୍କେ ଖଲାକେ ନଉଛନ୍ ଭାତ ତୁନ୍। ତ ସେନୁ ଖାନା ପିନା ହଉଛେ, ଆଉ ଦୁଇପହରେ ନା ଆସବାନ, ତ ରନ୍ଧା ବଢ଼ା ବେଶୀ ବେଶୀ ନା କରବାର୍। ଆଉ ଭିଡ଼ିଓ ବନାଲେ କିନି ଫ୍ରେଣ୍ଡସ୍ ଟିକେ ଭଲସେ ରନ୍ଧା ବଢ଼ା କରିକି ଭିଡ଼ିଓ ନାଇଁ ବନାଲେ ଭଲ୍ ଲାଗେ। ଆଉ ମୁଇଁ ଏକଲା ନ, ତ ସେଥିର୍ଲାଗି ହେନ୍ତା ଚୁଟୁ ପୁଟୁର କେନା ଟିକେ କରିକି ମୁଇଁ ଖାଇ ନଉଛେଁ। ତ ସେଥିର୍ଲାଗି କିଛି ଭିଡ଼ିଓ ନାଇଁ ବନାବାର୍। ମୋର୍ ମନ୍ ବି ଇହାନି ଟିକେ ଭଲ୍ ନାଇଁ ଲାଗ୍ବାର୍, ଘରେ କେହି ବି ଇହାଚିନି ନାଇନ, ସେଥିର୍ଲାଗି। ଦେଖୁନ୍, ଘରେ କେହି ବି ନାଇଁ, ସବୁ ପୁରା ମେଲା ମେଲା ଲାଗୁଛେ, ମୁଇଁ ଏକଲା ନ, ସେଥିର୍ଲାଗି ମୁଇଁ ନାଇଁ ବନାବାର୍। ଆଉ ଏଇଟା କିନି ଫ୍ରେଣ୍ଡସ୍ ମୁଇଁ ନାଇଁ ବି ଥାଇ, 4-5 ଦିନ ହେଲାନ କିନି ଏଇଟା ମୁଇଁ ମୋର୍ ଶାଶୁ ଘରେ ହିଁ ରହୁଥିଲି। ମତେ କହିଲେ ମୋର୍ ଦେହ ଟିକେ ଭଲ୍ ନାଇଁ ରହେଲା, ମୋର୍ ମନ୍ ଟିକେ ଠିକ୍ ନାଇଁ ରହେଲା, ତ ଆଜ୍ଞା ମତେ ଗାଲି ହେଲେ। ଆଉ ସେନୁ ଆମର୍ ସମସ୍ତେ ବି ଆମର୍ ଘରେ, ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ, ଆପଣମାନେ ଜାନିଛନ୍ ସମସ୍ତେ। ତ ମୋର୍ ଦେରେନ୍ ଜେଠେନ୍, ମୋର୍ ଶାଶୁ ସମସ୍ତେ କହିଲେ କି ଇନକେ ପଲେଇ ଆସିଲେ ହେନ୍ତା କାଇନୁ ଭଲ୍ ଲାଗତା, ଇନୁ ରହିଲେ ସମସ୍ତଙ୍କର ସାଙ୍ଗେ ଛୋଟ ଛୋଟ ଛୁଆମାନେ ବି ଅଛନ୍, ଭଲ୍ ଲାଗ୍ବା ବୋଲି କହିଲେ। ତ ଏଇଟା କିନି ମୁଇଁ ଦିନା 4-5 ହେଲାନ ମୁଇଁ ସେଠାନେ ହିଁ ଥିଲି। ଆଉ ଦଶମୀ ତିହାର ବି ହେଲା, ଆପଣମାନେ ସମସ୍ତେ ତ ଜାନିଛନ୍, ଏବେ ଯାଇଛେ ଦଶମୀ ତିହାର। ତ ଦଶମୀ ବି ଆମେ ମାନଲୁ, ବାକି ମୁଇଁ ଭିଡ଼ିଓ କିଛି ନାଇଁ ବନେଇନ। ଦଶମୀ ତିହାର ବାଗି ନାଇଁ ଲାଗଲା ମତେ, ଆପଣମାନେ ଜାନି ବି ପାରୁଥିବେ ମୋର୍ ହାଲତ କାଣା ହେଇଥିବା ସେଇ ଦିନ ଯେ ମତେ ଭଲ୍ ନାଇଁ ଲାଗଲା ବିଲକୁଲ ବି। ବାବୁ ଆମର୍ ପହେଲା କରି ଗୁଟେ, ଏଇଟା ପହେଲା ତିହାରରେ ବାବୁ ଆମର୍ ସାଙ୍ଗେ ନାଇଁ ଥାଇ। ତ ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗଲା। ଏଇଟା ଫେନ୍ ରଥଯାତ୍ରାରେ ବି ଭିଡ଼ିଓ ନାଇଁ ବନେଇ, ଗୋଟେ ଛୋଟ ଛୋଟ କ୍ଲିପ୍ ମାନେ ନେଇଥିଲି, ବାବୁ ଆମର ଆଇଥିଲା, ଦେଖିଥିଲୁ, ତ ରଥଯାତ୍ରା ବି ଭିଡ଼ିଓ ବନେଇଥିଲି, ତ ସେୟାର କରିଥିଲି। ବାକି ବାହୁଡ଼ା ଯାତ୍ରାର ଭିଡ଼ିଓ ନାଇଁ ବନେଇ, ଦଶମୀର ଭିଡ଼ିଓ ନାଇଁ ବନେଇ, କିଛି ମୁଇଁ ଏଇଟା ଭିଡ଼ିଓ ବାତି ନାଇଁ ବନାବାର୍। ମୋର୍ ମନ୍ ବି ଟିକେ ଠିକ୍ ନାଇଁ ରହେବାର୍, ହେନ୍ତା କିଛି ଅସୁବିଧା ହଉଛେ ଇହାଚିନି ମୋର୍ ଲାଇଫ୍ରେ, ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ପାତି ନାଇଁ ବନାବାର୍। ଆଉ ମୁଇଁ ଇଟା କାଲିକା ଆଇଛେ, ଦିନ 4-5 ହେଲାନ କିନି ମୁଇଁ ସେନୁ ଥିଲି ମୋର୍ ଶାଶୁ ଘରେ, କାଲିକା ଆଇଛେ। ଆଉ ଏଟା ମୁଇଁ ଫେନ୍ ବାହାରୁଛେଁ ଯିବାର୍ ଲାଗି ସେନ୍କି। ମତେ ଆଜ୍ଞା କହିଛନ୍ କି ବାହାର, ମୁଇଁ ଛାଡ଼ି ନେମି, ତାପରେ ଯିମି କାମରେ ବୋଲିକିରି। ଇହାନି ଚାଷବାସ ଟାଇମ୍ ଚାଲିଛେ ଫ୍ରେଣ୍ଡସ୍, ତ ଖେତେ ଖଲାନୁ ଏଇଟା କାମ ହଉଛେ, ଆମେ ଚାଷ କରସୁଁ ଆଉ କୋବି କୁବା ବି ଯୋଗାସୁଁ, ଆପଣମାନେ ସମସ୍ତେ ଜାନିଛନ୍। ତ ଇହାନି ଧାନ ଚାଷ ବି ହଉଛେ। ଆରୁ କୋବି କୁବା ବି ଜଗାଜଗି କରଛନ୍, ତ ସେଥିର୍ଲାଗି କିନି ଘରେ ନାଇଁ ରହେବାନ। ତ ସେଥିର୍ଲାଗି ମୁଇଁ ବାହାରୁଛେଁ ଏଇଟା ଘରକେ ଯିବାର୍ ଲାଗି ସେନ୍କେ। ବାକି ଫ୍ରେଣ୍ଡସ୍, ଏଇଟା ବହୁତ ଦିନ ହେଲାନ କିନି ଭିଡ଼ିଓ ପାତି କିଛି ନାଇଁ ବନଉଥାଇ, ତ ମତେ କମେଣ୍ଟ କରିଥିଲେ କି ଭିଡ଼ିଓ କେନ୍ ନାଇଁ ବନାବାର୍, କାଣା ଅସୁବିଧା ହେଲା କାଣା ବୋଲିକିରି। ତ ସେଥିର୍ଲାଗି ମୁଇଁ ଆଜକା ଭାବଲି ଭିଡ଼ିଓ ଟିକେ ଟିକେ ସୁଟ୍ କରୁଁ, ଆଉ ଯଦି ହେବା ତ ମୁଇଁ ସେୟାର କରମି ବୋଲି ଭାବିକି ଇଟା ଷ୍ଟାର୍ଟଟା କରିନେଇଛେଁ। ବାକି କେନ୍ତା କରମି ଯେ ମୁଇଁ ସେନ୍କେ ଗଲେ କି ଯଦି ହେଇପାରବା ତ ମୁଇଁ ସେଠାନେ ଗୁଟେ ଯୁଡ଼େ କ୍ଲିପ୍ ନେମି ଆଉ ସେୟାର କରମି। ଫ୍ରେଣ୍ଡସ୍, ସେଠାନେ କିନି ଆମର ଟିକେ ସୁବିଧା ନାଇଁ ହୁଏ ଭିଡ଼ିଓ ବନାବାର୍ ଲାଗି, ଆଉ ଛୋଟ ଛୋଟ ଛୁଆମାନେ ଅଛନ୍, ତ ଭିଡ଼ିଓ ପାତି ବନାବାର୍ ଲାଗି ନାଇଁ ହୁଏ। ଫେର୍ ବି ମୁଇଁ ଟ୍ରାଏ କରମି, ହେବା ଯଦି ବେଲେ ଆପଣଙ୍କ ସାଙ୍ଗେ ଗୁଟେ ଗୁଟେ ଛୋଟ ଛୋଟ କ୍ଲିପ୍ ନେଇକିରି ସେୟାର କରମି। ତ ଚାଲୁନ୍ ଫିର୍, ଆଜ୍ଞା ହଡ଼ବଡ଼ାଲିନ, ମୁଇଁ ବାହାରସି, ଆପଣଙ୍କ ସାଙ୍ଗେ ଆମେ ଘରକେ ଗଲେ ଫିର୍ କଥା ହଉଛେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଘର୍ ପୁରା ଛିନା ଲାଗୁଛେ, ପୁରା ଖାଲି ଲାଗୁଛେ। ଦେଖୁନ୍, କେହି ବି ନାଇଁନ, ତ ସେଥିର୍ଲାଗି କିନି ମତେ ରହେବାକେ ବିଲକୁଲ ଭଲ୍ ନାଇଁ ଲାଗ୍ବା ଏଠାନେ। ତ ସେଥିର୍ଲାଗି ମତେ ଆଜ୍ଞା କହୁଛନ୍ ସବୁବେଲେ, ଆଉ ସେନୁ ବି ସମସ୍ତେ କହୁଛନ୍ କି ଇନକେ ପଲେଇ ଆସିବୁ, ଏଠାନେ ରହେବୁ ଦିନା ଦୁଇ ଯେ ଭଲ୍ ଲାଗ୍ବା ବୋଲିକିରି। ଆଉ ଦେଖୁନ୍, ପୁରା ଆମର୍ ଘର୍ ଖାଲି ଲାଗୁଛେ, ପୁରା ଛିନା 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 ଲାଗୁଛେ। ତ ଚାଲୁନ୍ ଫିର୍, ହେଥିର୍ଲାଗି ମୁଇଁ ଇଟା ବାହାରୁଛେଁ ଯିବାର୍ ଲାଗି ସେନ୍କେ। ସେନ୍କେ ଗଲେ ହେଲେ ଛୁଆମାନଙ୍କର୍ ସାଙ୍ଗେ ରହିକିରି ଭଲ୍ ଲାଗ୍ବା ମନ୍ ବଲୁଛେଁ। ଆଉ ଏଟା ମୁଇଁ ବାହାରଲିନ ଯିବାର୍ ଲାଗି। ତ ଚାଲୁନ୍ ଯିମା ସେନ୍କେ। ଆଉ ସେନୁ ଗଲେ ଆପଣଙ୍କ ସାଙ୍ଗେ ଯଦି ହେବା ବେଲେ ବି ଭିଡ଼ିଓ କରମି, ଆଉ କଥାବାର୍ତ୍ତା ହଉଛେଁ। ତ ଚାଲୁନ୍ ଫିର୍, ଆଜ୍ଞା ବି ବାହାରିଲେନ, ମତେ ହଡ଼ବଡ଼ଉଛନ୍, ଆସ ଆସ ଯିମା ବୋଲିକିରି। ତ ଚାଲୁନ୍ ଫିର୍ ମୁଇଁ ଯାଏସିଁ ଘରକେ friends। Hello friends, good morning everyone. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ମୁଇଁ ଆମ ଘରକେ ପହଞ୍ଚି ଗଲିନ। ଆଉ ଏଇଟା କିନି ମୁନଗା ଶାଗ ଆମେ ରାନ୍ଧମୁ। ତ ଏଠାନେ ବାଛିଥିଲି, ଆଉ ଏଇଟା ମୁଇଁ ଫେନ୍ ପାରେ ଟିକେ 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 ବାଛି ନଉଛେଁ। ମୋର୍ ଦେରେନ୍ ଜେଠାନ୍ ଦୁଇ ଲୋକ ରନ୍ଧା ବଢ଼ା ଷ୍ଟାର୍ଟ କରିନେଇଥିଲେ ନ। ଆଉ ଏଇଟା ମୁଇଁ ଟିକେ ବାଗି ଫେନ୍ ପାରେ ବାଛି ନଉଛେଁ। ମତେ ଭଲ୍ ଲାଗ୍ସି ଏଠାନ୍କେ ଆସିକି ରନ୍ଧା ବଢ଼ା କଲେ ବି ଟାଇମ୍ଟା ବି ଭଲସେ ପଲେଇ ଯାଏସି। ତ ଦେଖୁନ୍, ମୁନଗା ଶାଗ ଆଜକା ବନାମା। ଆଉ ଏଇଟା ଦେଖୁନ୍, ମୋର୍ ଦେରେନ୍ ସବୁ ରେଡ଼ି କରି ନେଇଛେ। ରନ୍ଧା ବଢ଼ା ଆମର୍ ଷ୍ଟାର୍ଟ ହେଇସାରିଥିଲା ନ ମୁଇଁ ଆସିଲା ବେଲାକେ। ଆଉ ଏଇଟା ଦାଏଲ୍ ଦେଖୁନ୍, ସିଝି ଯାଇଛେ, ପ୍ରେସରରେ ସିଟି ମରେଇ ନେଇଥିଲା। ଆଉ ଏଇଟା ମୁଇଁ ପରଝୁଛେଁ। ଆଉ ଆମେ କିନି ଫ୍ରେଣ୍ଡସ୍ ଚୁଲ୍ହି ରାନ୍ଧସୁଁ, ଆଉ ଚୁଲ୍ହି ରାନ୍ଧଲେ ବହୁତ ଟେଷ୍ଟ ଲାଗ୍ସି ଆଉ ମତେ ବହୁତ ବଢ଼ିଆ ଲାଗ୍ସି ବି। ସବୁଦିନ ଗ୍ୟାସ୍ରେ ରାନ୍ଧୁଛେଁ, ତ ଯେବେ ଏଠାନେ ମୁଇଁ ଆସିକିରି କିନି ଚୁଲ୍ହି ରାନ୍ଧଲେ ମତେ ବହୁତ ଭଲ୍ ଲାଗ୍ସି। ଗ୍ୟାସ୍ ଅଛେ, ହିଟର୍ ବି ଅଛେ, ବାକି କିନି ଚୁଲ୍ହିରେ ବି ଆମେ ରାନ୍ଧସୁଁ। ଚୁଲ୍ହିରେ ଯେନ୍ତାକି ରାନ୍ଧଲେ ଭଲ୍ ଲାଗ୍ସି ଯେ ଗ୍ୟାସ୍ରେ ହିଟର୍ ଏତେ ଟେଷ୍ଟ ନାଇଁ ଲାଗେ। ତ ଚାଲୁନ୍ ଫିର୍ ଦାଏଲ୍କେ ପରଝି ନେମା। ଆଉ ଫ୍ରେଣ୍ଡସ୍, ଏ ସାଇଡ଼୍ରେ ଦେଖୁନ୍, ସବୁ ରନ୍ଧାବଢ଼ା ଆମର୍ ସରିଗଲାନ। ଆଉ ମୁଇଁ ବେଶୀ ଭିଡ଼ିଓ ନାଇଁ କରିନ, କାହିଁକି ନା ଆପଣମାନେ ସମସ୍ତେ ଜାନିଛନ୍, ଛୋଟ ଛୋଟ ଛୁଆମାନଙ୍କୁ ନେଇକିରି ଆମର୍ ଘରଟା, ତ ବେଶୀ ଭିଡ଼ିଓ ତ ଭଲସେ କରି ନାଇଁ ହୋଇ ଜାଗାରେ ଏଠାନେ। ଆଉ ମତେ କିନି ଟିକେ ସୁବିଧା ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ବାକି ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ମୁଇଁ ନେଇକିରି ଆପଣଙ୍କ ସାଙ୍ଗେ ସେୟାର କରିଛି। ଆମର୍ ଘରେ କିନି ସୁବିଧା ନାଇଁ ହୁଏ ଭିଡ଼ିଓ ବନାବାର୍ ଲାଗି, ତ ସେଥିର୍ଲାଗି ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ ବନାଏ ଭଲସେ। ଆଉ ଏଇଟା ଦେଖୁନ୍, ଭାତ ଆଉ ଦାଏଲ୍, ତା ସାଇଡ଼୍ ଏଇଟା ଅଛି ମୁନଗା ଶାଗ, ଆଉ ସେ ସାଇଡ଼୍ରେ ଅଛି ତରକାରୀ। ଆକ୍ଚୁଆଲି ଏଇଟା ଖାଇଥିଲେ ନ, ଆମର ଏନେ ଚାଷ କାମ ଚାଲିଛେ, ତ ଭୂତେର ହଲିଆ ଲାଗିଛନ୍, ତ ଭାତ କିନି ନିଆ ହେଇଥିଲା ନ ଖଲାକେ। ଆଉ ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଛେ, ତ ସେଥିର୍ଲାଗି ଆପଣଙ୍କୁ ସମସ୍ତଙ୍କୁ କମ୍ କମ୍ ଲାଗୁଥିବା। ବାକି ଆମେ ତ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ, ତ ରନ୍ଧାବଢ଼ାଟା ବି ଆମର ବେଶୀ ବେଶୀ ହେସି। ଆଉ ଭାତ ବି ଦୁଇ ଜାଗାରେ ରଖା ହେଇଥିଲା, ତ ଗୋଟେ ଜାଗା ନିଆ ହେଇଛେ, ଆଉ ଏଇଟା ଗୋଟେ ଜାଗା ଅଛି। ଆଉ ଏଇଟା ଦେଖୁନ୍ ତରକାରୀ। ଆଉ ମୁଇଁ ରନ୍ଧାବଢ଼ା ସବୁ କରି ସାରିଲି। ଆଉ ଏଇଟା ଟିକେ ଆସିଛେ ଆମର୍ ବାରି ଆଡ଼କେ ବୁଲି। ଖାନା ପିନା ସବୁ ସରିଗଲା। ଆଉ ଏଇଟା ଦେଖୁନ୍ ଆମର୍ ବେର୍, ଆଉ ଏନକେ ଆସିଲେ ବହୁତ ଭଲ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ଲାଗୁଛି ଯେ। ଆଉ ଏଠାନକେ ବି ପ୍ରାୟ ଦିନ ଆସି ଆଉ ବସି, ମତେ ବହୁତ ଭଲ ଲାଗ୍ସି ବାରି ଆଡ଼କେ ଆମର୍ ଆସିଲେ। ଫ୍ରେଣ୍ଡସ୍, ମୁଇଁ ଘରକେ ଆସଲି, ରନ୍ଧାବଢ଼ା ଆମର୍ ସରିଗଲା। ଆଉ ଏଇଟା ଆମେ ଟିକେ କିନି ବାରି ଆଡ଼କେ ଆମର ଆସିଛେ। ଏଇ ଜାଗାରେ ବହୁତ ବଢ଼ିଆ ଲାଗ୍ସି ପୁରା। ପୁରା ଦେଖୁନ୍, ପ୍ରକୃତିର ପୁରା ସୁନ୍ଦର ନେଚୁରାଲ ଫ୍ରେଶ୍, ବହୁତ ବଢ଼ିଆ ଲାଗ୍ସି ଜାଗାରେ। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ମାନେ ଫୁଟସି, ବାକି ହାନିକିନି ପୂଜା ପାଠ କରବାର୍ ଲାଗି ତୁଲିକି ନେଲେନ। ଆଉ ଏଇଟା ଦେଖୁନ୍, ଫୁଲ ଗଛ ମାନେ ଏଇ ସାଇଡ଼୍ ଅଛେ। ଆଉ ବହୁତ ବଢ଼ିଆ ଲାଗ୍ସି ଜାଗାକେ ଆସିଲେ। ତ ମୁଇଁ ଏନକେ କିନି ଟିକେ ଆସି ବସା ବସି କରସି। ଏଠାନେ ଆମର ଚୁଆଁ ଅଛି ଦେଖୁନ୍। ଆଉ ଇଟା ମାନେ ସବୁ ଦେଖିଲେ କିନି ଫ୍ରେଣ୍ଡସ୍, ବହୁତ ମେମୋରିଜ୍, ଯେନ୍ଟା କି ଆଘରଟା ମାନେ ସବୁ ପୁରା ଫେର୍ ପାରି ତାଜା ହେଇଯାଏସି। ବହୁତ ବଢ଼ିଆ ଲାଗେ ଏଇ ଟାଇମ୍ରେ, ଯେତେବେଳେ ମୁଇଁ ନୂଆ ନୂଆ ଏନକେ ଆସିଥିଲି କିନି ମୋର୍ ଶାଶୁ ଘରକେ, ଏଠାନେ ହିଁ ଟାଇମ୍ଟା ପଲେଇ ଯାଉଥିଲା। ଆଉ ଯେଉଁ ଟିକେ ବୁଲିକିରି ଆସ୍ମା ବୋଲି ମୁଇଁ ଭାବସି, ଇନକେ ଆସିଲେ ମୁଇଁ ପ୍ରାୟ ଟାଇମ୍ ବସି। ମୁଇଁ ଆଉ ବି 2-3 ଦିନ ଆଗରୁ କିନି ଏଠାନେ ଭିଡ଼ିଓ ଟିକେ ବନାମି ବୋଲି ଭାବୁଥିଲି, ବାକି କିନି ନାଇଁ ବନଉଥାଇନ। ତ ଆଜକା ଭାବଲି ଟିକେ ଟିକେ ବନେଇ ନେସି ବୋଲି। ଏଠାନେ ବହୁତ ବଢ଼ିଆ ମେମୋରିଜ୍, ବହୁତ ମେମୋରିଜ୍ ମୋର୍ ଠାନେ ଏଠାନେ ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟାଇମ୍ ମାନେ ଏଇ ଜାଗାରେ ଯାଇଥିଲା। ପହଲା ପହଲା ଯେତେବେଳେ ମୁଇଁ ମୋର୍ ଶାଶୁ ଘରକେ ଆସିଥିଲି କିନି, ସେ ସବୁ ସ୍ମୃତି ମାନେ ମୋର୍ ଇହାନି ଫେନ୍ ପାରି ମନେ ପଡ଼ି ଯାଏସି। ଆଉ ମୁଇଁ ଗୁଟେ ହେନ୍ତା କେନ୍ତା ଯେ ମୋର୍ ଗୁଟେ ହେନ୍ତା ମୋର୍ ମନ୍ କି ଯେନ୍ଟା କିନି ଦେଖିଲେ ସେଥିରେ ଆଗର୍ ସବୁ ୟାଦ୍ ମାନେ ଫେନ୍ ପାରେ ମୁଇଁ ମନେ ପକେଇକରି ଏନ୍ତା ଇମୋସନାଲ୍ ଟିକେ ହେଇଯାଏସି। ତ ଚାଲୁନ୍ ଫିର୍ ମୁଇଁ ଟିକେ ବାଇ ବସି, ତାପରେ ଫିର୍ ଘରକେ ଯିମା। ଘରେ ଫିନି ସନ୍ଧ୍ୟା ବେଲେ କାମ ଧାମ ଫିର୍ ଷ୍ଟାର୍ଟ କର୍ମା। ଆଉ ଆମେ ସନ୍ଧ୍ୟାରେ ପଲାମୁ ନ। ଆଉ ମୁଇଁ କାଲ୍କେ ଆସ୍ମି କି କେନ୍ତା କର୍ମି ଯେ କି ଆଣ୍ଡେ ଘରକେ ଗଲେ ହିଁ କଥାବାର୍ତ୍ତା ହେମୁ। ଯଦି ଭଲ୍ ଲାଗ୍ବା ତ ଆସ୍ମି କାଲ୍କେ, ଆଉ ନାଇଁ ଭଲ୍ ଲାଗଲେ ମୁଇଁ ବି ଆସେ। ତ ଚାଲୁନ୍ ଫିର୍ ମୁଇଁ ଟିକେ ବସି, ତାପରେ ଫିର୍ ଯିମା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛି ଜାଗା, ବହୁତ ବଢ଼ିଆ ଲାଗ୍ସି ପୁରା। ଇ ସାଇଡ଼୍ରେ ହଳଦୀ ଗଛ ମାନେ ଅଛି। ଆଉ ଦେଖୁନ୍ କେତେ।
ସୁନ୍ଦର ଲାଗ୍ସି ଜାଗାକେ ଆସିଲା କିନି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇନକେ ଆସିକିରି ପ୍ରାୟ ଟାଇମ୍ ରହେସି, ବସ୍ସି। ଏଥିରେ ଦେଖୁନ୍, ଛୋଟ ଚୁଆଁ ଅଛି, ଚୁଆଁ ଉପରେ ବସିକିରି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫିର୍ ମୁଇଁ ଘରକେ ଯାଏସି ଆଉ କାଣା କାଣା କର୍ମା, ତାପରେ ଫିର୍ ଘରକେ ଗଲେ ଆପଣଙ୍କ ସାଙ୍ଗେ ମୁଇଁ ନେକ୍ସଟ ଫେନ୍ ବ୍ଲଗ୍ରେ କଥା ହେମି କି ବ୍ଲଗ୍କେ କଣ୍ଟିନ୍ୟୁ କର୍ମି, ମୁଇଁ ନିଜେ ଜାଣି ପାରବା। ତ ଚାଲୁନ୍ ଫିର୍ ମୁଇଁ ଘରକେ ତ ଯାଏସି, ପହିଲା କାମ ଧାମ କରସି ଆଉ ମୁଇଁ ଆମର ସେନ୍କେ ଗଲେ କଥାବାର୍ତ୍ତା ଆପଣଙ୍କ ସାଙ୍ଗେ ହଉଛେଁ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାରିଆଡ଼ନୁ ବାହାରବେ କିନି ଇଟା ଏନ୍ତା ଫୁଲ୍ ଗଛ ମାନେ ଲାଗିଛେ। ଆଉ ଇଟା ଆମର୍ ବାରିଆଡ଼ର ସାମ୍ନାନୁ ହିଁ କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଦେଖୁନ୍, ବହୁତ ବଢ଼ିଆ ଲାଗଲା ମତେ ଦେଖିକରି। ସବୁ ଜାଗା ବହୁତ ସୁନ୍ଦର ଲାଗ୍ସି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟିଛେ ଦେଖୁନ୍। ଆଉ ଏଇଟା ପୂଜା ପାଠ ବି କରାହେସି। ଆଉ ଏ ସାଇଡ଼୍ କିନି ଫ୍ରେଣ୍ଡସ୍ ମନ୍ଦିର ଅଛି, ଆପଣମାନେ ସମସ୍ତେ ଆଗରୁ ଦେଖିଛନ୍ ବି, ଯେନ୍ ମାନେ ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଯୋଡ଼ିକିରି ଅଛନ୍। ଇଟା ହଉଛନ୍ ମା ଝାରଖଡ଼ିଆନ୍, ଆଉ ଆମର୍ ଗାଁର ଦେବୀ ଝାରଖଡ଼ିଆନ୍ ମାତା ଆମର୍ ଇନୁ ଅଛନ୍ ଗନ୍ତିଆପଡ଼ାରେ ହିଁ। ଆଉ ଆମର୍ ଘରକେ ଗନ୍ତିଆପଡ଼ା କହିଲେ ସମସ୍ତେ ଜାନସନ୍। ତ ମା ଝାରଖଡ଼ିଆନ୍ ଇଠାନେ ହିଁ ବାସ କରିଛନ୍ ଆମର୍ ଘରେ। ଆଉ ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ଲାଗୁଛେ ଯେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମା କିନି ଇହାନି ବିଶ୍ରାମ କରିଥିଲେ, ତ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଦର୍ଶନ କରି ନାଇଁ ପାରୁଛେ। ବାକି ଫେର୍ ବି ଆପଣମାନେ ସମସ୍ତେ ବି ମାଙ୍କୁ ନମସ୍କାର କରୁନ୍। ମାତା ଝାରଖଡ଼ିଆନ୍ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରବେ। ଆଉ ଏଇଟା ମୁଇଁ ବାରିଆଡ଼ୁ ଟିକେ ବୁଲିକିରି ଆସିଲି, ଆଉ ମାଙ୍କୁ ଆପଣଙ୍କୁ ସମସ୍ତଙ୍କୁ ଟିକେ ମୁଇଁ ଦେଖେଇ ନଉଛେ। ମୁଇଁ ବାହାରୁ ଦେଖେଇ ନଉଛେ, ଭିତରକି ନାଇଁ ଯାଇନୁ ଆମେ। ତ ଚାଲୁନ୍ ଫିର୍ ଯିମା ଘରକେ, ଆଉ ଘରେ ମୁଇଁ ଟିକେ ବାଗି ରହେମି, ଆଉ ତାପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଉପର ବେଲି ବି ଫେନ୍ ଘରକେ ପଲେଇ ଆସିନ। ଆଉ ଦେଖୁନ୍, ଇଟା ଏନ୍ତା ଅଛି ଆମର୍ ବାରିଆଡ଼ର ଲୁକ୍। ଆଉ ଏ ଜାଗାରେ ସବୁ ଇଟା ବି ପନିପରିବା ଚାଷବାସ କରାହେସି। ଆଉ ଆପଣମାନେ ସମସ୍ତେ ଦେଖିଛନ୍ ଆଗରୁ, ମୋର୍ ଶ୍ୱଶୁର ଯେନ୍ ଖରାପ ହେଇଥିଲେ, ସେ ଟାଇମ୍ରେ ଇ ସାଇଡ଼୍ରେ ହିଁ ଆମର୍ ଟେଣ୍ଟ ମରା ହେଇଥିଲା, ଟିଫିନ୍ ପତ୍ର ସବୁ ବ୍ୟବସ୍ଥା କରାହେଇଥିଲା। ଘରେ କିଛି ଭିଡ଼ିଓ ମୁଇଁ ନାଇଁ କରେ ଫ୍ରେଣ୍ଡସ୍, ବାକି ଇଟା ବାରିଆଡ଼କେ ହେଇଥିଲି ତ ଟିକେ ମୁଇଁ ଇଟା କରିଛେଁ, ଟିକେ ସୁବିଧା ନାଇଁ ଲାଗେ ଘରେ ଆମର୍ ଭିଡ଼ିଓ ପାତି ବନାବାର୍ ଲାଗି। ତ ଚାଲ ଫିର୍ ଘରକେ ଯିମା।
ତମେ କାର ଘରର ରୋହିଣୀ? ତମେ, ହେଁ? ବିକାଶ ଘରର। ଏନ୍ତା। ବାବୁ କାହିଁ ହେଇଛେ ଗା ଆମର୍? ଆଉ ବାବୁ କାହିଁ ହେଇଛେ ଗା? ନାଇଁ, ଆମର୍ ବିକାଶ ବାବୁ କାହିଁ ହେଇଛେ ଗା? ପଢ଼ି, ବାବୁ ପଢ଼ି ଯାଇଛି ରେ, ଆମର୍ ବାବୁ ପଢ଼ି ଯାଇଛି। ତମେ ବିକାଶ ଘର? ହାଏ କହିନିଅ ଟିକେ, ହାଏ ଟିକେ କହିନିଅ। ହାଏ କହିନିଅ ଟିକେ, ହାଏ। ହାଏ କହିନିଅ ଟିକେ। କର। ତମର ନାଁ କେନା ଗା? ବାବୁ ଆମର କାଁ କରୁଛେ ଗା? ବାବୁ ଖେଲୁଛେ। ଟ୍ରାକ୍ଟର ଖେଲୁଛେ। ତମେ କାଣା ଖାଇଲ ଇହାଚିନି? ଭାତ ନାଇଁ ଖାଇ? ଭାତ ଖାଇଲ କାଁ ଯେ ହେ ଗିନା ଅଛି ଆଦେ। କିଏ ଖାଇଲା ଗା ଇହାଚିନି? ଭାତ ତମକୁ କିଏ ଖୋଇନେଲା? ଝିଅ ଖୋଇନେଲା କେଁ ଯେ ଇହାଚିନି? ଝିଅ ନା କେନା କି? ଝିଅ ନା କେନା କି? ହେଁ? ଏ ଝିଅ ନା କେନା କହିନିଅ, ଝିଅ ନା କେନା କହିନିଅ। ଫୁକା? ହଁ। ଫୁକା ଖେଲବ? ଏ ଶୁନ ତ, ଶୁନ ତ, ଶୁନ ତ, ଶୁନ ତ ଗୋ। ଝିଅ ନା କେନା, ଝିଅ ନା? ଝିଅ ନା କେନା? ପିଙ୍କି। ଆରୁ ଦିଦି ନା କେନା? ଦିଦି ନା ରୁଲି। ଆରୁ ହେ ଦାଦା ନା କେନା? ହେ ଦାଦା ନା, ହେ ଦାଦା ନା? ଆଭା। ଆଉ ସେ ବଡ଼ ଦାଦା ନା? ଆଉ ତମେ କାର ଘର ଯେନ୍ ବୋଲସ, ତାର ନା କେନା କି? ବିକାଶ ହୋଇଲି। ଆଉ ତମର କାକା ନା କେନା? ତମର କାକା ନା କେନା? କହ ଗୋ। ହେଁ? ହେଁ? ଚାଚା ନା କେନା, ଚାଚା? ଚାଚା ନା କେନା କି? क्या ଚାଚା କା? ଆଉ ଗୋଟେ ଚାଚା ନା କେନା? ଆଉ ଗୋଟେ ଚାଚା ନା? ହଁ, ଫୁକା, ଫୁକା ଖେଲୁଛେ ବାବୁ। ତମେ କାଁ ଧରିଛ? କାଁ ଧରିଛ? ଦେଖୁନ୍ ତ, ଦେଖେଇ ନିଅ ତ, କାଁ ଧରିଛ ଯେ? ବାହୁ, ଏଇଟା କାଁ କରବ ଏଇଟା? କାଁ କରବ ଗୋ? ହେଁ? କାଁ କରବ? ପାଠ ପଢ଼ବ? ପଲାବ ନ?
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ସମସ୍ତେ ଆମର୍ କୁନି ମାମା କେନ୍ତା ସୁନ୍ଦର ସୁନ୍ଦର କଥା କହିଲେ ଯେ, ଆଉ ବାକି କିନି ସମସ୍ତେ ପଢ଼ି ଯାଇଛନ୍, ଆଉ ଯେନ୍ ବାବୁ ନିନି ମାନେ, ଆଉ ମୋର୍ ଦେରେନ୍ ଜେଠେନ୍, ମୁଇଁ, ନିନି, ଇଟା ଆମେ ସମସ୍ତେ ଇନୁ ବସିଛୁଁ। ଆଉ ଆଜ୍ଞା ଆଉ ଦାଦା ସେମାନେ ତ ତାକର୍ କାମରେ ବି ଯାଇଛନ୍। ତ ଏଠାନେ ମୁଇଁ କିଛି ଭିଡ଼ିଓ ଆଉ ନାଇଁ କରିନ, ଏଠାନେ ହିଁ ଏଣ୍ଡ କରିଛେଁ। ଆପଣମାନେ ସମସ୍ତଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍ ଯେ ନିହାତି ଭାବେ ଲେଖିକିରି କହେବେ। ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟିକେ କରବେ, ଆଉ ଆମର୍ ମାମା କେନ୍ତା କଥା କହିଲେ ଯେ ନିହାତି ଭାବେ ଲେଖିକିରି କହେବେ କମେଣ୍ଟ ସେକ୍ସନରେ। ତ ରହୁଛେ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।